କବିସୂର୍ଯ୍ୟନଗର ପଥରା ଗ୍ରାମରେ ନବନିର୍ମିତ ମହିମା ଆଶ୍ରମ ପ୍ରତିଷ୍ଠା ହୋଇଯାଇଛି। ମହିମା ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଉକ୍ତ ଆଶ୍ରମ ପରିସରରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସମାଜସେବୀ ବଂଶୀଧର ନାହକ ସମେତ ଆସିକା ଓ କବିସୂର୍ଯ୍ୟନଗର ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମହିମା ଧର୍ମ ସମାଜର ସଭାପତି ଶୁକଦେବ ବାବା, କମିଟି ପରିଚାଳକ ପ୍ରସନ୍ନ ବାବା, ସହ ସମ୍ପାଦକ ସାଧୁ ଅନାମଚରଣ ଦାସ, ଦକ୍ଷିଣାଞ୍ଚଳରେ ମହିମା ଧର୍ମ ପ୍ରଚାରକ ଜୟଦେବ ବାବା, ଧ୍ରୁବାନନ୍ଦ ବାବା, ସାଧୁ ଚୈତନ୍ୟ ଦାସ, ସାଧୁ ଅନାଦି ଦାସ, ସାଧୁ ବାବା ଅନାମଚରଣ ଦାସ, ସାଧୁ ଗୌତମ ଦାସ, ସାଧୁ ସତ୍ୟବାନ ଦାସ, ସାଧୁ ଦୟାନିଧି ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ଓ ମଙ୍ଗଳ ନିମିତ୍ତ ବ୍ରହ୍ମଧ୍ୱନିରେ ଘୃତ ଆହୁତି, ଅଖଣ୍ଡ ଘିଅ ଦୀପ ପ୍ରଜ୍ୱଳନ ସାଙ୍ଗକୁ ଅହୋରାତ୍ର ବ୍ରହ୍ମନାମ ଭଜନ ହୋଇଥିଲା। ମହିମା ଧର୍ମ ଆଧାରିତ ଆଧ୍ୟାତ୍ମିକ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟମାନ ବି ଅନୁଷ୍ଠିତ ହୋଇଅଛି। ଉଦ୍ୟୋକ୍ତା ଭକ୍ତ କାଶୀନାଥ ପଢ଼ିଆରୀ, ମା ଉର୍ମିଳା ପଢ଼ିଆରୀ, ପୁତ୍ର ଅବନାନନ୍ଦ ପଢ଼ିଆରୀ, ଭକ୍ତ ନିରଞ୍ଜନ ଲେଙ୍କା, ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ତଥା ପଥରା ଗ୍ରାମବାସୀଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଅନୁଷ୍ଠିତ ଜାରି ରହିବ ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ମହିମା ଧର୍ମର ଏହି କାର୍ଯ୍ୟପନ୍ଥା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଖୁସି ଆଣିଦେବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଭଲ ଅଛନ୍ତି।